କୋରାପୁଟ ଜିଲ୍ଲାର ଆମ୍ବେଦକର ଷ୍ଟଡି ସେଣ୍ଟରରେ ଆଜି ଏକ ଧମ୍ମଚାରି ମିଟିଂ ଆୟୋଜିତ ହୋଇଥିଲା। ଏ ସଭାରେ ବୁଦ୍ଧଚାରୀ ଧୀମାନ ପ୍ରଶାନ୍ତ ବୁଦ୍ଧ, ଚନ୍ଦନ ବୁଦ୍ଧ ଅଧ୍ୟକ୍ଷତା ନେଇଥିଲେ। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ବୁଦ୍ଧିଷ୍ଟ ଧର୍ମାନୁଯାୟୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସଭାରେ ତଥାଗତ ଗୌତମ ବୁଦ୍ଧ ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବିଚାରଧାରା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ବକ୍ତାମାନେ ବୁଦ୍ଧଙ୍କ ଶିକ୍ଷା ଓ ମାର୍ଗକୁ ଦୈନନ୍ଦିନ ଜୀବନରେ ପାଳନ କରି ସମାଜରେ ଶାନ୍ତି, ସମାନତା ଓ ନୈତିକ ଜୀବନ ବିକାଶ ପାଇଁ ଆହ୍ୱାନ ଜଣାଇଥିଲେ। ଏ କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସାଦେବ ବାଘ, ଦିଲୀପ ଖରା, ଉପେନ୍ଦ୍ର କନ୍ଦପାନ, ରାଜେଶ କନ୍ଦପାନ, ସୁଧାକର ଟାକରି ଏବଂ ଆମ୍ବେଦକର ପ୍ରେମୀମାନେ ସହଯୋଗ କରିଥିଲେ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।